ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 540, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଆଜି ଭିଡ଼ିଓ ଟିକେ ଲେନ୍ଦି ରହିବ, ତ ଆମେ ବେଳାବେଳି ଆରମ୍ଭ କରିଦେବା। ଓଏସ୍ଏସ୍ ଏବଂ ସିଟି ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ଯଦି ଚାହୁଁଛନ୍ତି, ଆପଣ ଆମ ସହ ଯୋଗାଯୋଗ କରିପାରିବେ। ଦେଖନ୍ତୁ, ପ୍ରଥମ ଅପଡ଼େଟ୍କୁ ଆସିବା ଆମେ। 4000 କମ୍ପ୍ୟୁଟର ଶିକ୍ଷକଙ୍କୁ ପୁନର୍ନିଯୁକ୍ତି ଏବଂ ବକେୟା ଦରମା ପ୍ରସଙ୍ଗ ସଂଘ ହାଇକୋର୍ଟ ଦ୍ୱାରସ୍ଥ ହେଇଛି, କାହିଁକିନା ସେମାନଙ୍କୁ ପାଖାପାଖି 2 ବର୍ଷ ହେଲାଣି ଚାକିରିରୁ ଛଟେଇ କରାଗଲାଣି, କିନ୍ତୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ତାଙ୍କୁ ନିଯୁକ୍ତି ଦିଆଯାଉନାହିଁ। ସେଥିପାଇଁ ସେମାନେ ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି, ଆପଣ ଦେଖିପାରୁଛନ୍ତି। ଏବଂ 2019 ମସିହାରେ ଯେଉଁ ପ୍ରକଳ୍ପ ବନ୍ଦ କରାଯାଇଛି, ସେଥିରେ ପୁଣି ଚାଲୁ ରଖିବା ପାଇଁ ଏବଂ ସ୍କୁଲରେ ଯେହେତୁ କମ୍ପ୍ୟୁଟର ଶିକ୍ଷା ମାନେ ପିଲାଙ୍କ ପାଇଁ ଆବଶ୍ୟକ, ସେଥିପାଇଁ ସେମାନେ ହାଇକୋର୍ଟରେ ମାମଲା ରୁଜୁ କରିଛନ୍ତି। ଆପଣ ଦେଖିପାରୁଛନ୍ତି, ସ୍କୁଲ କମ୍ପ୍ୟୁଟର ଲ୍ୟାବରେ ତାଲା, କର୍ମଚାରୀଙ୍କୁ ଛଟେଇ, ଏନେଇ ହାଇକୋର୍ଟରେ ମାମଲା ରୁଜୁ କରାଯାଇଛି। ତ ନିଶ୍ଚିତ ଭାବରେ ଏ 5 ବର୍ଷ ସମୟ ମଧ୍ୟରେ 35ଟି ସରକାରୀ ସ୍କୁଲର ଯେଉଁ ପିଲା ରହିଛନ୍ତି, 35 ସରକାରୀ ସ୍କୁଲର ପିଲା ସେ ମାନେ ସ୍ଥାନାନ୍ତରିତ ହୋଇଛି ଏବଂ ଅନ୍ୟମାନେ ସ୍ଥାନାନ୍ତରିତ ହୋଇନଥିବା ସତ୍ତ୍ୱେ ମଧ୍ୟ ସେମାନେ ନିଯୁକ୍ତି ଦିଆଯାଉ ନାହିଁ, ସେମାନେ ଦାବି ରହିଛି। ନେକ୍ସଟ ଦେଉଛନ୍ତି, ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ଏବଂ ଗଣଶିକ୍ଷା ସଚିବଙ୍କୁ ବିଧାୟକଙ୍କ ପ୍ରଶ୍ନ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କରୋନା ଯୋଦ୍ଧାର ମାନ୍ୟତା ମିଳୁ, ସମ୍ମାନ ମିଳୁ। ବହୁତ ଚିଠି ହେଇଛି ଆଜ୍ଞା, ଆମେ ଆପଣଙ୍କୁ ଦେଖେଇଛୁ। କିନ୍ତୁ 2020 ଫେବୃଆରୀ ମାସରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ମାନେ ଡ୍ୟୁଟି କରୁଛନ୍ତି, ଲଢ଼େଇ କରୁଛନ୍ତି, ଓଲସା ଦାବି କରିଛି, କିନ୍ତୁ ସେମାନଙ୍କୁ କୌଣସି ନା କୌଣସି ଜାଗାରେ ଶିକ୍ଷକ ମୃତ୍ୟୁବରଣ ବି କରୁଛନ୍ତି। ପ୍ରତିଦିନ ଆମେ ଦେଖୁଛେ 3 4 ଶିକ୍ଷକ ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ସେମାନଙ୍କୁ ଦିଆଯାଉ ନାହିଁ, ଆପଣଙ୍କର କରୋନା ଯୋଦ୍ଧା ମାନେ ଦିଆଯାଉ ନାହିଁ ଏବଂ ଗ୍ରୀଷ୍ମ ଛୁଟି ଦେବାକୁ ମଧ୍ୟ ଦାବି କରିଛି ଓଲସା। ଓକେ, ତ ଆପଣ ନେକ୍ସଟ ଦେଖନ୍ତୁ। ନେକ୍ସଟ ରହିଛି, କୋଭିଡ ପରିଚାଳନାରେ ଅସହଯୋଗ କରିବ ବୋଲି ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ମାନେ କହିଛି, ଆପଣ ଦେଖିପାରୁଛନ୍ତି। ଏବଂ ଯଦି ଦାବି ପୂରଣ ନ ହୁଏ, 7 ଦଫା ଦାବି ଦିଆହେଇ ଯଦି ପୂରଣ ନ ହୁଏ, ତାହେଲେ ଅସହଯୋଗ କରିବେ ବୋଲି କହିଛନ୍ତି। ଏବଂ ଶିକ୍ଷକମାନଙ୍କୁ କରୋନା ଯୋଦ୍ଧା ଯୋଦ୍ଧା ବୋଲି ମାନ୍ୟତା ଦାବି ମଧ୍ୟ କରାହେଇଛି। ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଜିଲ୍ଲା ୱାରି ବର୍ତ୍ତମାନ ଅସନ୍ତୋଷ ପ୍ରକାଶ ପାଇଲାଣି। ତ ଆମେ ନେକ୍ସଟ ଦେଖିବା, ଏଇ କରୋନା ଆପଣଙ୍କର କାର୍ଯ୍ୟ ଭିତରେ ବର୍ତ୍ତମାନ ଶିକ୍ଷକମାନଙ୍କର ଛୁଟି ବି ନାହିଁ, କାହିଁକିନା ମେ 31 ପର୍ଯ୍ୟନ୍ତ କରାଯାଇଥିଲା ଆଡ଼ମିସନ୍ ପ୍ରୋସେସ୍, ବର୍ତ୍ତମାନ ସେଟାକୁ ଏକ୍ସଟେଣ୍ଡ କରିଦିଆଯାଇଛି। ଡ୍ୟୁ ଟୁ କୋଭିଡ଼ ରିଜିନ୍ ୟାକୁ ଏକ୍ସଟେଣ୍ଡ କରିଦିଆହେଇକି 30 ଜୁନ୍ ଯାଏଁ କରିଦିଆଯାଇଛି। ଅର୍ଥାତ୍ 30 ଜୁନ୍ ଯାଏଁ ସ୍କୁଲ ପଏଣ୍ଟରେ ଶିକ୍ଷକମାନେ ଆଭେଲେବୁଲ୍ ରହିବେ, ସ୍କୁଲ କ୍ୟାମ୍ପସ୍ ଛାଡ଼ି ଯାଇପାରିବେନି, SOP ଅନୁସାରେ ଆଡ଼ମିସନ୍ କରାଇବେ। ଏବଂ ଆପଣଙ୍କୁ ମୁଁ ଦେଖେଇଦେବାକୁ ଚାହିଁବି, LT book distribution ଏବଂ ବୁକ୍ ଡିଷ୍ଟ୍ରିବ୍ୟୁସନ୍ ଯାହାକି ଆପଣଙ୍କର ଆଡ଼ମିସନ୍ ସମ୍ବନ୍ଧୀୟ କରାଯାଉଛି, ସେଠି ମାଲକାନଗିରିରେ ଗୋଟେ ଷ୍ଟେପ୍ ନିଆଯାଇଛି, ଯେଉଁଟାକି SHG group ମାନଙ୍କ ଦ୍ୱାରା ଡିଷ୍ଟ୍ରିବ୍ୟୁଟ୍ କରାଯିବ ଟେକ୍ସଟ ବୁକ୍ ପିଲାମାନଙ୍କୁ କ୍ଲାସ୍ 1 କ୍ଲାସ୍ 8 ପର୍ଯ୍ୟନ୍ତ। ଘର ଘର ସେମାନଙ୍କୁ ଲିଷ୍ଟ ଦିଆଯିବ ଏବଂ କେଉଁ କେଉଁ ବୁକ୍ ଦିଆଯିବ। ସେମାନେ କୋଭିଡ଼ର ଗାଇଡ଼ଲାଇନ୍ ପାଳନ କରି ସେମାନେ ଘର ଘର ବୁଲି ନିଜର ବହି ସବୁ ବାଣ୍ଟିଦେବେ। ତ SHG ଗ୍ରୁପକୁ ଦାୟିତ୍ୱ ଦିଆହେଇଛି। ତ ନେକ୍ସଟ ଆପଣ ଦେଖୁଛନ୍ତି, ଓସିଆ ପକ୍ଷରୁ ଆପଣଙ୍କର ଯେଉଁ 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଥିଲା ଡୋର୍ ଟୁ ଡୋର୍ ସର୍ଭେ କରିବା ପାଇଁ, ତାକୁ ଆଉ ଗୋଟେ ମାସ ଘୁଞ୍ଚେଇ ଦିଆହେଇଛି, ଅର୍ଥାତ୍ 15 ଜୁନ୍ ଯାଏଁ କରିଦିଆହେଇଛି। 15 ଜୁନ୍ ଯାଏଁ ଆପଣ ଡୋର୍ ଟୁ ଡୋର୍ ସର୍ଭେ କରିବେ, କେଉଁ ଅଞ୍ଚଳରେ କେତେ ପିଲା କମ୍ ଅଛନ୍ତି, 6ରୁ 18 ବର୍ଷ ପିଲା ପାଠ ପଢ଼ୁନାହାନ୍ତି, ଘରେ ଅଛନ୍ତି, ତାର ଲିଷ୍ଟ ସହ ସେମାନଙ୍କୁ ଆଡ଼ମିସନ୍ କରାଇବେ ନିଜ ସ୍କୁଲରେ। ତ ସେ ନେଇ ଦାୟିତ୍ୱ ଦିଆହେଇଛି। ଆପଣ ଦେଖୁଛନ୍ତି, ଅଧାରୁ ପାଠଛଡ଼ା ପିଲାଙ୍କୁ ଯେଉଁ ଗଣନା କରାଯିବ, ସେଇଟା ଆପଣଙ୍କର ଜୁନ୍ 15 ଯାଏଁ ଘୁଞ୍ଚିଛି, ଅର୍ଥାତ୍ ଜୁନ୍ 14 15 ରଜ ଆପଣ ପଡ଼େ, ଆପଣ ଜାଣିଛନ୍ତି। ତେଣୁ ରଜରେ ମଧ୍ୟ ଏ ବର୍ଷ ଛୁଟିକୁ ଶିକ୍ଷା ବିଭାଗ ବାତିଲ କରିଛି। ଏନେଇ ସମସ୍ତ ଶିକ୍ଷକ ସଂଘ ମଧ୍ୟ ନୀରବ। ଏବଂ କେତେଜଣ ବି ଆଜି ମୁଁ ଅଦ୍ଭୁତ କମେଣ୍ଟ ଦେଖୁଥିଲି ଯେ 365 ଦିନ ଛୁଟି ଲୋଡ଼ା ଶିକ୍ଷକମାନଙ୍କୁ। ତେବେ ବାସ୍ତବରେ ନୁହେଁ ଆଜ୍ଞା, ସବୁ ଅଫିସରେ 200 220 ଦିନ ୱାର୍କିଂ ଡେ ଥାଏ, ଅନ୍ୟ ଦିନ ଛୁଟି ଥାଏ। ତେଣୁ ସେତିକି ଶିକ୍ଷକଙ୍କୁ ବଞ୍ଚିତ କରାନଯାଉ। ତ ଆପଣ ନେକ୍ସଟ ଦେଖୁଛନ୍ତି, ନେକ୍ସଟ ଦେଖନ୍ତୁ, ଆପଣଙ୍କର ଆମେ ଦେଖେଇଦେବାକୁ ଚାହିଁବୁ ଗଣଶିକ୍ଷା ବିଭାଗର ଅଦ୍ଭୁତ କାରନାମା। ଆପଣ ଦେଖୁଛନ୍ତି, ରିପବ୍ଲିକ ଡେରେ 2026, ମାନେ 2021 ମସିହାରେ ଆପଣଙ୍କର ଅନରେବୁଲ୍ ଚିଫ୍ ମିନିଷ୍ଟର ଡିକ୍ଲାର କରିଥିଲେ, ଯାହା ମାନେ ସ୍କୁଲ ଆଡାପ୍ଟେସନ୍ ପ୍ରୋଗ୍ରାମ ଡିକ୍ଲାର କରିଥିଲେ, ସେ ନେଇ ଆପଣଙ୍କର ସ୍କୁଲ ଆଡପ୍ଟ ହେଉଛି। ଏବଂ ଆପଣ ଦେଖୁଛନ୍ତି, ପ୍ରତି ସ୍କୁଲକୁ ଦିଆହେଉଛି, ଗଭର୍ଣ୍ଣମେଣ୍ଟ ସ୍କୁଲକୁ 3000 ଟଙ୍କା ଏବଂ 4000 ହାଇସ୍କୁଲକୁ 4000 ଟଙ୍କା, ଏଲିମେଣ୍ଟାରୀ ସ୍କୁଲ 3000 ଟଙ୍କା।
To undertake the proposed documents of activities under adaptation program. Adaptation ପ୍ରୋଗ୍ରାମରେ ଆପଣ ଡକୁମେଣ୍ଟେସନ୍ କରିବା ପାଇଁ ଏବଂ ଯାହା ଯାହା ମାନେ କାର୍ଯ୍ୟକଳାପ ଅଛି କରିବା ପାଇଁ, ସ୍କୁଲକୁ ହାଇ କ୍ୱାଲିଟିର ଏଷ୍ଟାବ୍ଲିଶ କରିବା ପାଇଁ ପଇସା ଦିଆହେଉଛି। ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହେଁ, ଆପଣ ଦେଖନ୍ତୁ କେତେ ମାତ୍ରାରେ ପଇସା ଖର୍ଚ୍ଚ କରାଯାଉଛି। ଆପଣ ଦେଖୁଛନ୍ତି, ଏ ନେଇ ଆପଣ ଆନିମେସନ୍ ଫିଲ୍ମ ତିଆରି ହେବ। ଓକେ, ଗୋଟେ ମିନିଟ୍ର ଆନିମେସନ୍ ଫିଲ୍ମ ପାଇଁ ସରକାର ଖର୍ଚ୍ଚ କରିବେ 10 ସେକେଣ୍ଡ ପାଇଁ 25,000 ଟଙ୍କା ଏବଂ ଆଡ଼ିସନାଲ୍ ଗୋଟେ ସେକେଣ୍ଡ ପାଇଁ 1500 ଟଙ୍କା। ତ ଆପଣ ଦେଖୁଛନ୍ତି, ଯଦି 1 ମିନିଟ୍ ଏବଭ୍ ରହିଲା ତାହେଲେ 1 ଲକ୍ଷ ଟଙ୍କା ଏବଂ ଯଦି ଆପଣଙ୍କର ଆଡ଼ିସନାଲ୍ ଗୋଟେ ସେକେଣ୍ଡ ଆପଣଙ୍କୁ ଦିଆଗଲା 1 ମିନିଟ୍, ତାହେଲେ 1200 ଟଙ୍କା ଲେଖାଏଁ ଦିଆଯିବ। ଅର୍ଥାତ୍ ସରକାର ଏ ବାବଦରେ ପଇସା ଖର୍ଚ୍ଚ କରିବେ। ଆପଣ ଦେଖିପାରୁଛନ୍ତି କେତେ ପଇସା ଏ ବାବଦରେ ମାନେ ଖର୍ଚ୍ଚ ହେଉଛି। କିନ୍ତୁ ଶିକ୍ଷକଙ୍କୁ ନିଯୁକ୍ତି ଦେଲା ବେଳକୁ ଶିକ୍ଷକ ଆଶାୟୀମାନଙ୍କୁ ଗଣଶିକ୍ଷା ମନ୍ତ୍ରୀ, ଶିକ୍ଷା ବିଭାଗ ସମସ୍ତେ ପଇସା ନାହିଁ, ପଇସା ନାହିଁ କହୁଛନ୍ତି। ଆପଣ ଦେଖିପାରୁଛନ୍ତି, ଯଦି 2 ମିନିଟ୍ କରାଗଲା, ଗୋଟେ ମିନିଟ୍ରୁ 2 ମିନିଟ୍ କରାଗଲା, ତାହେଲେ 10,000 ଟଙ୍କା। ଏବଂ ଆପଣ ଦେଖୁଛନ୍ତି ଏଠି 1,50,000 ଟଙ୍କା 2 ମିନିଟ୍ରୁ ଆପଣଙ୍କର 5 ମିନିଟ୍ କରାଗଲେ। 5 ମିନିଟ୍ରୁ 15 ମିନିଟ୍ କରାଗଲେ 3 ଲକ୍ଷ ଟଙ୍କା ଦିଆଯିବ ଏବଂ 15 ମିନିଟ୍ରୁ 30 ମିନିଟ୍ କରାଗଲେ 4 ଲକ୍ଷ ଟଙ୍କା ପ୍ଲସ୍ GST ଆପଣଙ୍କର ଦିଆଯିବ ସ୍କୁଲ ଆଡପ୍ଟେସନ୍ ପାଇଁ। କାହିଁକିନା ମୋ ସ୍କୁଲର ଭିଡ଼ିଓ ହେଇଥିଲେ ବି ଆପଣ ଦେଖିଥିଲେ, ମୋ ସ୍କୁଲ, ମୋ ସ୍କୁଲ ସତ୍ୟବ୍ରତ ସାହୁ ବୋଲୁଥିଲେ, ଯିଏ ରହିଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ। ତ ଏଇଟା ସେ ମାନେ ସେଇଭଳି ଗୋଟେ ପ୍ରୋଗ୍ରାମ ରହିଛି ଯେଉଁଠିକି ପଇସା କର୍ମୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ। ଆଗକୁ ଇଲେକ୍ସନ୍ ଅଛି, ଗୋଟେ ମାନେ ପ୍ଲାନିଂ ରହିଛି ଏଇଟା ଶିକ୍ଷା ବିଭାଗର। କିନ୍ତୁ ଲଜ୍ଜା ଲାଗିବା କଥା, ଗୋଟେ ହାଇସ୍କୁଲ ମାନେ ରେ ଆପଣଙ୍କର ନିଯୁକ୍ତି ଦିଆଯାଉ ନାହିଁ। Arts, science, PCA, arts, science, math, Hindi, Sanskrit, PT sanction ହେଇକି ଅଛି ଫେବୃଆରୀ ମାସରୁ, ତାଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଉ ନାହିଁ ଏବଂ ଜୁନିୟର ଟିଚର ଆସ୍ପିରାଣ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଉ ନାହିଁ। ତ ସେ ନେଇ ହାଇକୋର୍ଟ ବି ଭର୍ତ୍ସନା କରିଛନ୍ତି। ଆପଣ ଦେଖୁଛନ୍ତି, ଗଣଶିକ୍ଷା ବିଭାଗ ଶକ୍ତ ଚାପୁଡ଼ା। ଆଜି ଦିନରେ କେହି ବି ଚାହୁଁନାହାନ୍ତି ସ୍କୁଲରେ ଶିକ୍ଷକ ହେବା ପାଇଁ। କ'ଣ ପାଇଁ? ଆପଣ ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଓଡ଼ିଶାରେ ଆଜି ଦିନରେ କେହି ବି ସ୍କୁଲ ଶିକ୍ଷକ ହେବା ପାଇଁ ଚାହୁଁନାହାନ୍ତି। ଆଜି ଏଭଳି ମନ୍ତବ୍ୟ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ରାଜ୍ୟ ସରକାର ଶିକ୍ଷକମାନଙ୍କ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିବାରେ ବିଫଳ ହୋଇଥିବାରୁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିଛନ୍ତି। ରାଜ୍ୟରେ ଅନେକ ବର୍ଗର ଶିକ୍ଷକ ଅଛନ୍ତି, ଯେଭଳି ପୂର୍ଣ୍ଣକାଳୀନ, ଆଡ଼ହକ୍, ଚୁକ୍ତିଭିତ୍ତିକ, ସ୍ୱେଚ୍ଛାସେବୀ। ଶିକ୍ଷା ପଦବୀରେ ଏତେ ଗୁଡ଼ିଏ ବିଭାଜନ ରାଜ୍ୟ ସରକାରଙ୍କୁ ସମାଲୋଚନା କରି ହାଇକୋର୍ଟ କହିଛନ୍ତି, ଅନ୍ୟ କୌଣସି କର୍ମଚାରୀଙ୍କ କ୍ଷେତ୍ରରେ ଏଭଳି ବିଭାଜନ ନାହିଁ। ତେବେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଶିକ୍ଷା ପ୍ରତି ସରକାରଙ୍କ କେତେ ଦରଦ ଅଛି ଏବଂ ଶିକ୍ଷା ପ୍ରତି ସରକାର କେତେ ସଜାଗ। ଏବଂ ଲଜ୍ଜା ଲାଗିବା କଥା ସରକାରଙ୍କୁ ଆଜ୍ଞା, ଯେଉଁ ସ୍କୁଲରେ ବନ୍ଦ ନ କରିବା ପାଇଁ ହାଇକୋର୍ଟ ଅର୍ଡ଼ର ଦେଲେ, ସରକାର ଚକ୍ରାନ୍ତ କରୁଛନ୍ତି ସେସବୁ ବନ୍ଦ କରାଯିବା ପାଇଁ ଏବଂ ତାକୁ ରିଟ୍ ପିଟିସନ୍ କରିବା ପାଇଁ। ଆପଣ ଦେଖିପାରୁଛନ୍ତି ଯେ ଆପଣଙ୍କର ହାଇକୋର୍ଟ କହିଛନ୍ତି ଯେ କମ୍ ଯୋଗ୍ୟତା ତଥା ତାଲିମ ପ୍ରାପ୍ତ ପ୍ରାଥମିକ ଶିକ୍ଷକ ଇଟି ଏବଂ ସାର୍ଟିଫାଏଡ୍ ଶିକ୍ଷକ ସିଟି ମାନଙ୍କୁ ନିଯୁକ୍ତ କରାଯାଇଥିଲା ଏବଂ ଆନୁଷ୍ଠାନିକ ପ୍ରତିବନ୍ଧତା ଉପରେ ନିଶ୍ଚିନ୍ତ କରାଯାଉଥିଲା। ସେ କହିଛନ୍ତି ଯେ ବର୍ତ୍ତମାନ ବିଭିନ୍ନ ବର୍ଗର ଶିକ୍ଷକମାନଙ୍କୁ ସ୍ୱଳ୍ପ ଟଙ୍କାରେ ଅନେକ ଗୁଡ଼ିଏ କାର୍ଯ୍ୟ ସହିତ ନିଯୁକ୍ତି ଦିଆଯାଉଛି। ସେମାନଙ୍କୁ ପେଟ ପୂରା ଖାଦ୍ୟ ନ ଖାଇ ଡ୍ୟୁଟି କରିବାକୁ ନିର୍ଦ୍ଦେଶ ଦିଆଯାଉଛି। ଫଳସ୍ୱରୂପ ଲକ୍ଷ୍ୟ ସାଧନ ନିଶ୍ଚିତ ଭାବରେ ଆଜ୍ଞା, 6512 ଟଙ୍କାର ଯଦି କାର୍ଯ୍ୟ କରିବାକୁ କୁହାଯିବ ଲକ୍ଷେ ଟଙ୍କାର, ତାହେଲେ ସେ କାର୍ଯ୍ୟ ଫଳବର୍ତ୍ତୀ ହେବନି, ଯେଉଁଥିପାଇଁ ପ୍ରୋବ୍ଲେମ୍ ଦେଖାଯାଇଛି। ମୁଁ ଆପଣଙ୍କୁ କାଲି ଦେଖାଉଥିଲି, DSSBର ପ୍ରାଇମେରୀ ଟିଚର ନିଯୁକ୍ତି ପାଉଛନ୍ତି, ସେମାନେ ପାଉଛନ୍ତି 4200 ଗ୍ରେଡ୍ ପେ ଷ୍ଟାର୍ଟିଂରୁ ଏବଂ ଦରମା ରହିଛି 52,000 53,000 ଏବଂ ହାଇସ୍କୁଲର ଯେଉଁମାନେ TGT ପାଇବେ 70,000 ଟଙ୍କା ଦରମା ରହିଛି। ତ ଏଇ ସ୍ଥିତିରେ ଆପଣଙ୍କର ମାନେ ନିଶ୍ଚିତ ଭାବେ ବି ଆର୍ ଷଡ଼ଙ୍ଗୀ ଠିକ୍ କହିଛନ୍ତି ଏବଂ ଗଣଶିକ୍ଷା ବିଭାଗକୁ ଭର୍ତ୍ସନା କଲା ପରେ ମଧ୍ୟ ଅଲାଜୁକ ସରକାରଙ୍କ ମୁହଁକୁ ଲାଜ ନାହିଁ। ସେ ନିଯୁକ୍ତି ସେତିକି ପଇସାରେ ବି ଦେବା ପାଇଁ ନିଯୁକ୍ତି କୁଣ୍ଠାବୋଧ କରୁଛନ୍ତି। ନେକ୍ସଟ ଦେଖନ୍ତୁ, ସ୍କୁଲ ବନ୍ଦ ପ୍ରସଙ୍ଗରେ ହାଇକୋର୍ଟଙ୍କ ରାୟକୁ କାର୍ଯ୍ୟକାରୀ କରିବା ଦିଗରେ ବିଦ୍ୟାଳୟ ସୁରକ୍ଷା କମିଟିର ଦାବି ଦିବସ। ଆପଣ ଦେଖିପାରୁଛନ୍ତି, କାଲି ଦାବି ଦିବସ ପାଳନ ହେଇଛି ଯେ ଯଥାଶୀଘ୍ର ସ୍କୁଲମାନଙ୍କରେ ଯେଉଁଗୁଡ଼ା କୁହାହେଇଛି ମାନେ ବନ୍ଦ ହେବନି, ଖୋଲାଯିବ ପୁଣି, ସେସବୁ ଖୋଲାଯାଉ ଏବଂ ଆଡ଼ମିସନ୍ କରାଯାଉ। କିନ୍ତୁ ସରକାର ନୀରବ ଏବଂ ନୀରବ ଦ୍ରଷ୍ଟା ଏବଂ କାଲା ମୂକ ବଧିର ପାଲଟିଛନ୍ତି। ଆପଣଙ୍କୁ ବି ବଧିର ପାଲଟିବାକୁ ପଡ଼ିବ ଭୋଟ ସମୟରେ। ନେକ୍ସଟ ଦେଖନ୍ତୁ, ଆର୍ଥିକ ଅନଗ୍ରସର ଦୁର୍ବଳ ଯେଉଁ ପିଲାମାନେ ଅଛନ୍ତି, ସେମାନେ ପ୍ରାଇଭେଟ୍ ସ୍କୁଲରେ ମାଗଣା ପଢ଼ିପାରିବେ, ଯାହାକି RTI ଅଧିନିୟମର ଭିତରେ ଆସୁଛି, ଯାହାକି 2009 ମସିହାରୁ ଏବଂ ଦୀର୍ଘ 10-12 ବର୍ଷ ପରେ ଓଡ଼ିଶା ସରକାରଙ୍କ ଚେତା ପଶିଲା ଏବଂ ତାପରେ ସରକାର ଗୋଟେ ପୋର୍ଟାଲ ଆଣିଲେ, ଯେଉଁଥିରେ କି ପଞ୍ଜୀକରଣ ଅବଧି ପୁଣି ବୃଦ୍ଧି କରାଯାଇଛି। ଘରୋଇ ସ୍କୁଲ 31 ସୁଦ୍ଧା କରିପାରିବେ ପଞ୍ଜୀକରଣ। ଯଦି ଏଥର ପଞ୍ଜୀକରଣ ନ କରିବେ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ନଜିର ନାହିଁ ଓଡ଼ିଶାରେ ଆପଣଙ୍କ ପ୍ରାଇଭେଟ୍ ସ୍କୁଲ ପ୍ରତି କାର୍ଯ୍ୟାନୁଷ୍ଠାନ ନେବାର, କାହିଁକିନା ସୁନା ଅଣ୍ଡା କୁକୁଡ଼ା ପ୍ରତି କେହି ଆଘାତ କରିପାରେନି। ମାସକୁ ମାସ ପଇସା, ବର୍ଷ ବର୍ଷ ପଇସା ଦେଉଥିବା ସ୍କୁଲ ପ୍ରତି କେହି ଆଘାତ କରିପାରନ୍ତି। ତ ସେଥିପାଇଁ ଗଣଶିକ୍ଷା ବିଭାଗ ଚୁପ୍। ଆପଣ ଦେଖୁଛନ୍ତି, ସିଓଆର୍ ପ୍ରତ୍ୟାହାର କରାଯିବ ଯେ ବର୍ତ୍ତମାନ ସୁଦ୍ଧା ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆହୁରି 300 ସ୍କୁଲ ଅଛନ୍ତି, ଆପଣ ଦେଖିପାରୁଛନ୍ତି, ଯେଉଁଟାକି ନିଜର ପଞ୍ଜୀକରଣ କରିନାହାନ୍ତି। କିନ୍ତୁ ତା ପ୍ରତି ଗଣଶିକ୍ଷା ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନେଉନାହିଁ। ଏହା ଦୁର୍ଭାଗ୍ୟଜନକ। ଏବଂ 4000 ଆପଣଙ୍କର 500 ସମଥିଙ୍ଗ ସ୍କୁଲ ଅଛି ଯେଉଁମାନଙ୍କର ସିଓଆର୍ ପ୍ରାପ୍ତ ଓଡ଼ିଶାରେ। ଏବଂ ଅଦ୍ଭୁତ ଆପଣଙ୍କର ଯୁକ୍ତି ଦେଖନ୍ତୁ ପ୍ରାଇଭେଟ୍ ସ୍କୁଲ ମାନଙ୍କର, ଯେଉଁମାନେ ମାନେ ନିଜର ଯୋଗ୍ୟତା ନାହିଁ ପ୍ରାଇଭେଟ୍ ସ୍କୁଲ ଚଲାଇବା ପାଇଁ। କାହିଁକି ମୁଁ କହିବି, 4500 ସ୍କୁଲରୁ କୌଣସି ସ୍କୁଲର 3 ଏକର ଜାଗା ନାହିଁ ଯେଉଁଠିକି ସେମାନେ ସିଓଆର୍ ପାଇପାରିବେ। ପିଲାଙ୍କ ଅନୁସାରେ ପର୍ଯ୍ୟାପ୍ତ ଆପଣଙ୍କର ଟ୍ରେଣ୍ଡ ୱିଥ୍ ଓଟେଟ୍, କେବଳ ଟ୍ରେଣ୍ଡ ହେଲେ ହେବନି, ଓଟିଇଟି ବି କ୍ୱାଲିଫାଏ କରିବା ଦରକାର, ସେତିକି ଶିକ୍ଷକ ନାହାନ୍ତି। ତାପରେ ବି ସେମାନେ କହୁଛନ୍ତି ଯେ ସରକାରୀ ସ୍କୁଲରେ ବିନା ଟିସିରେ ଆଡ଼ମିସନ୍ କରୁଛନ୍ତି। ଯଦି ଆମ ପିଲାମାନଙ୍କୁ ନେଇ ସେମାନେ ଆଡ଼ମିସନ୍ କରିଦେଉଛନ୍ତି, ଆମେ ଆମ ପିଲା କମିଯାଉଛନ୍ତି। ତେଣୁ ଯଦି ସେମାନେ ଏ ସରକାରୀ ସ୍କୁଲ ଶିକ୍ଷକ ଏବଂ ସରକାରୀ ଅଫିସରମାନେ ଏପରି ପ୍ରକ୍ରିୟା ଚାଲୁ ରଖନ୍ତି, ତେବେ ଆମେ ଧାରଣା ଦେବୁ। ତେବେ ଧାରଣା ଦେଲେ ଆପଣଙ୍କ ସ୍କୁଲକୁ ପ୍ରତ୍ୟାହାର କରାଯିବ ଏବଂ ଆପଣଙ୍କ ସ୍କୁଲର ରେକଗ୍ନାଇଜେସନ୍, ଆପଣଙ୍କ ସ୍କୁଲର ସିଓଆର୍କୁ ବାତିଲ କରାଯିବ। ଆପଣ ସ୍କୁଲ ଚଲେଇବାର ଆବଶ୍ୟକତା ନାହିଁ। ସ୍କୁଲ ଆପଣ ଯଦି ଆପଣଙ୍କର ମାନେ ଜାଣିନାହାନ୍ତି ନିୟମ କାନୁନ, କାହିଁକି ନା ଯଦି ବିନା ଟିସିରେ ଆଡ଼ମିସନ୍ ମଧ୍ୟ ହେଇପାରିବ। କୌଣସି ଶିକ୍ଷକ, କୌଣସି ଶିକ୍ଷୟିତ୍ରୀ କୌଣସି ପିଲାଙ୍କୁ କୌଣସି ଡକୁମେଣ୍ଟ ମାଗିପାରିବେ ନାହିଁ ଅପ୍ ଟୁ କ୍ଲାସ୍ 8। ଯଦି କୌଣସି ପିଲା, କୌଣସି ଗାର୍ଡ଼ିଆନ୍ ସିଙ୍ଗିଲ୍ ଡକୁମେଣ୍ଟ ନ ନେଇକି ଆସୁଛନ୍ତି, ଆଧାର କାର୍ଡ଼ କିଛି ନ ନେଇକି ଆସୁଛନ୍ତି, ଗାର୍ଡ଼ିଆନଙ୍କର କଥା ଅନୁସାରେ, ତାଙ୍କର ଷ୍ଟେଟମେଣ୍ଟ ଅନୁସାରେ ପିଲାର ଆଡ଼ମିସନ୍ କରାଯାଇପାରିବ। ଏହା ରହିଛି ଶିକ୍ଷା ଅଧିକାର ଅଧିନିୟମର ନିୟମ। ତେଣୁ ଆପଣ ନିୟମ ଜାଣି ରଖନ୍ତୁ, ତାପରେ ମନ୍ତବ୍ୟ ଦିଅନ୍ତୁ। ଏବଂ ଯେଉଁ ଖବରକାଗଜ ଯେଉଁ ଆର୍ଟିକଲ ପ୍ରକାଶ ଛାପୁଛନ୍ତି ଯେଉଁ ସାମ୍ବାଦିକମାନେ, ସେମାନେ ମଧ୍ୟ ଏହା ପ୍ରତି ନଜର ଦିଅନ୍ତୁ। ଏବଂ ଅଗ୍ରଣୀ ସ୍କୁଲରେ ପରିଣତ କରାଯିବ ବୋଲି ନରସିଂହ ମିଶ୍ର କହିଛନ୍ତି, ସେ ଯେଉଁ ସ୍କୁଲ ପୋଷ୍ୟ ରୂପେ ଗ୍ରହଣ କରିଛନ୍ତି। ବାସ୍ତବରେ ଏତିକି ଆମେ ଆଶାବାଦୀ ହେବୁ, ଯେଉଁମାନେ ବି ଯେଉଁ ସ୍କୁଲ ପୋଷ୍ୟ ରୂପେ ଗ୍ରହଣ କରିଛନ୍ତି, ସବୁ ଉନ୍ନତ ସ୍କୁଲ, ଆହୁରି ଉନ୍ନତ କରି ତାର ଡେଭଲପମେଣ୍ଟ କରି ତାକୁ ଆପଣଙ୍କର ଇଣ୍ଟରନ୍ୟାସନାଲ ଲେବୁଲରେ ଆପଣ ସ୍ଥାପନ କରିବା ପାଇଁ ପ୍ରଚେଷ୍ଟାରତ ହୁଅନ୍ତୁ, ଯାହାଫଳରେ ଆପଣଙ୍କର ପୋଷ୍ୟ ସ୍କୁଲ ଗ୍ରହଣ କରିବାର ଯେଉଁ ଉଦ୍ଦେଶ୍ୟ ତାହା ସାଧନ ହେଇପାରିବ। ନେକ୍ସଟ ଦେଖନ୍ତୁ, ଆଦିବାସୀ ଶିକ୍ଷକଙ୍କୁ ଧମକ ଦେବା ଘଟଣା, ଶିକ୍ଷକ ନେତାଙ୍କ ବିରୁଦ୍ଧରେ ଦୁର୍ବଳ ମାମଲା ରୁଜୁ ଅଭିଯୋଗ ହେଇଛି, ଆପଣ ଦେଖିପାରୁଛନ୍ତି। ଏବଂ ସେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଛନ୍ତି। ବାସ୍ତବରେ ଆଜ୍ଞା, ଆମେମାନେ ଶିକ୍ଷକ ନେତା ହେଉଛୁ, ଶିକ୍ଷକମାନଙ୍କ ସପୋର୍ଟରେ ଆମେ କାର୍ଯ୍ୟ କରିବା। ଆମେ ବର୍ତ୍ତମାନ ଗ୍ରୀଷ୍ମ ଛୁଟି କରେଇ ପାରିଲେନି, ଆମେ ବର୍ତ୍ତମାନ କୋଭିଡ଼ ଯୋଦ୍ଧା ପାଇଁ ଆମେ ସମସ୍ତେ ଆଗକୁ ଆସି ଆଗଭର ହେଇପାରିଲେନି, ଆମେ ସରକାରଙ୍କୁ ବିରୋଧ କରିପାରିଲେନି, ସେତିକି ସତ୍ସାହସ ନାହିଁ। ତେବେ ଆମେ ନିଜ ନିଜ ଭିତରେ ଧମକ ଚମକ ଦେବା ଏଇଟା ଆଦୌ ଗ୍ରହଣୀୟ ନୁହେଁ। ନେକ୍ସଟ ଦେଖୁଛନ୍ତି, ଜୁନ୍ 20 ସୁଦ୍ଧା ସିବିଏସ୍ଇର ଫଳ ପ୍ରକାଶ ଏବଂ ଇ ପୋର୍ଟାଲରେ ବର୍ତ୍ତମାନ ମାର୍କ ଅପଲୋଡ଼ କରାଯାଉଛି। ତେବେ ନିଶ୍ଚିତ ଭାବରେ ଆପଣଙ୍କର ସିବିଏସ୍ଇ ମାର୍କ ଅପଲୋଡ଼ ପାଇଁ ୱେବସାଇଟ୍ ଖୋଲିଯାଇଛି। ଜୁନ୍ ତୃତୀୟ ସପ୍ତାହରେ ଫଳ ପ୍ରକାଶ ପାଇବ ଏବଂ ମ୍ୟାଟ୍ରିକ୍ର ଓଡ଼ିଶାରେ ମଧ୍ୟ ନମ୍ବର ଯାଞ୍ଚ ପ୍ରକ୍ରିୟା ଚାଲିଛି ଏବଂ ଖୁବ୍ ଶୀଘ୍ର ଏଟାକୁ ଟାବୁଲେସନ୍ ବି କରାଯିବ। ଆପଣ ଦେଖୁଛନ୍ତି, ଉଚ୍ଚଶିକ୍ଷା ବିଭାଗର ଯେଉଁ ଶିକ୍ଷା ବ୍ୟବସ୍ଥା ପୁଣି ବିଗିଡ଼ି ଯାଇଛି, ପୁଣି ଭୁଷୁଡ଼ି ଯାଇଛି। ପାଠପଢ଼ା ଏବଂ ପରୀକ୍ଷାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଛାତ୍ରଛାତ୍ରୀମାନଙ୍କୁ ସେମିଷ୍ଟର ପ୍ରମୋସନ୍ ଦିଆଯାଉ ବୋଲି ସେମାନେ ଦାବି ରହିଛି। ନେକ୍ସଟ ଦେଖନ୍ତୁ, ଦଶମ ମୂଲ୍ୟାଙ୍କନ ପଦ୍ଧତିରେ ଖସଡ଼ା ନିର୍ଦ୍ଧାରଣ କରାଯିବ ବୋଲି ଓସ୍ତା ଦାବି କରିଛି, କାରଣ ନବମ ଶ୍ରେଣୀର ଯେଉଁ ମୂଲ୍ୟାଙ୍କନ ପଦ୍ଧତି, ସେଥିରେ କେହି ବି ସନ୍ତୁଷ୍ଟ ନୁହନ୍ତି। ଆପଣ ଦେଖୁଛନ୍ତି, ମ୍ୟାଟ୍ରିକ ମୂଲ୍ୟାଙ୍କନ ସମୟରେ ଓସ୍ତାର ଦାବି ରହିଛି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ପ୍ରାଧାନ୍ୟ ଦେଇ ବୋର୍ଡ ମୂଲ୍ୟାଙ୍କନ କରୁ ଏବଂ ସ୍ୱଚ୍ଛତାର ସହିତ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ନବମ ଅପେକ୍ଷା ଦଶମରେ ଭଲ କରିଥାନ୍ତି ବୋଲି ବିଦ୍ୟାର୍ଥୀ କହୁଛନ୍ତି। ଯଦି ଆପଣ ଭଲ କୌଣସି ବିଦ୍ୟାର୍ଥୀ କହୁଥାନ୍ତି ଭଲ କରିଥାନ୍ତି, ତାହେଲେ ସେ ଆଉଥରେ ପରୀକ୍ଷା ଦେଇପାରିବେ। ତେଣୁ ପରୀକ୍ଷା କରାଯିବ, କିଛି ଅସୁବିଧା ନାହିଁ। ତ ଆପଣ ଦେଖନ୍ତୁ, ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି ନିମ୍ନମାନର ସିମେଣ୍ଟ ସ୍କୁଲ ଛାତ ନିର୍ମାଣ ଅଭିଯୋଗ, ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ କମିଟି ସଭାପତି। ନିଶ୍ଚିତ ଭାବରେ ସ୍କୁଲର ଯେଉଁ କାମ ହେଉଛି ତାକୁ ନିର୍ମାଣ କରିବା, ତାହେଲେ ଆମ ଦେଶର ଭବିଷ୍ୟତ ତା ତଳେ ବସି ପାଠ ପଢ଼ିବେ, ସେମାନଙ୍କ ବିପଦ ପ୍ରତି, ଜୀବନ ପ୍ରତି ବିପଦ ଅଛି। ତେଣୁ ଆମେ ସେଭଳି ମାନେ କାର୍ଯ୍ୟ କରିବା ଉଚିତ ନୁହେଁ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆପଣଙ୍କର 28,000 ଚେକ୍ରେ 8,000 ସାମଗ୍ରୀ ଆସି ପହଞ୍ଚୁଛି। ଯଦି କୌଣସି ସ୍କୁଲ ପ୍ରତିବାଦ କଲା, ରଖିବନି ବୋଲି କହିଲା, ତାହେଲେ ତାଙ୍କର ବଦଳି ନିଷ୍ପତ୍ତି ପାଇଁ, ବଦଳି ପାଇଁ ଧମକ ଦିଆଯାଉଛି। ଏହା ନିଶ୍ଚିତ ଗୋଟେ ମାନେ ର୍ୟାକେଟ୍ ଚାଲିଥିଲା ଭଳି ଆପଣଙ୍କୁ ଲାଗୁଛି। ଆପଣଙ୍କର ମାନେ ବିଭିନ୍ନ ସ୍କୁଲରୁ କେତେ କେତେ ଟଙ୍କା କଲେକ୍ସନ୍ ହେଇଯାଉଛି ଆପଣ ଦେଖିପାରୁଛନ୍ତି। ତ ଆକୁ ସରକାର ନିଶ୍ଚିତ ଭାବେ ଚେକ୍ ଦେବେ ବୋଲି ମୁଁ ଆଶାବାଦୀ ରହିଛି। ନେକ୍ସଟ ଦେଖୁଛନ୍ତି, ଅନଶନରେ ବସିଛନ୍ତି ଅଧିକାରୀ, ଅଧିକ ଅବସରପ୍ରାପ୍ତ ଆପଣଙ୍କର ଏବିଓ। ଯଦି ଜଣେ ତାଙ୍କର ପେମେଣ୍ଟ ହେଇପାରୁନି, ପେନସନ୍ ଏସବୁ ପଇସା ହେଇପାରୁନି, ଆପଣ ଚିନ୍ତା କରନ୍ତୁ, ଯଦି ଏବିଓଙ୍କର ଏଭଳି ଅବସ୍ଥା, ତାହେଲେ ଜଣେ ଶିକ୍ଷକଙ୍କର କିଭଳି ଅବସ୍ଥା ହେଉଥିବ।
ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆପଣ ନବମ ଶ୍ରେଣୀ ପିଲାଙ୍କୁ ମାର୍କ ଦେବାକୁ ପ୍ରସ୍ତୁତ। ମାଟ୍ରିକ ମୂଲ୍ୟାଙ୍କନ ସ୍ୱଚ୍ଛତା ନେଇ ପ୍ରଶ୍ନ ଉଠିଲା। ପ୍ରଶ୍ନ ଉଠୁଛି ଯେ ପ୍ରାଇଭେଟ ସ୍କୁଲ ମନ ଇଚ୍ଛା ମାର୍କ ଦେଉଛନ୍ତି। ନେକ୍ସଟ ଦେଖୁଛନ୍ତି, ପୋଷ୍ୟ ବିଦ୍ୟାଳୟ ଭିତ୍ତିଭୂମି ବିକାଶର ସ୍ଥିତି ସମୀକ୍ଷା କଲେ କ୍ରୀଡ଼ାମନ୍ତ୍ରୀ ଏବଂ ଅବହେଳା ଆରମ୍ଭ ହେଲା ଛାତ୍ରଛାତ୍ରୀଙ୍କର ମାର୍କ ଯାଞ୍ଚ ପ୍ରକ୍ରିୟା। ଆପଣ ଘରୋଇ ସ୍କୁଲ ମନ ଇଚ୍ଛା ମାର୍କ ଦିଆଯାଉଛି ବୋଲି ଲାଷ୍ଟ ପଏଣ୍ଟ ଲେଖା ହେଇଛି, ଆପଣ ଦେଖିପାରୁଛନ୍ତି। ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ମୂଲ୍ୟାଙ୍କନ ଚିନ୍ତା ଘାରିଛି। କିନ୍ତୁ ଗୋଟେ କଥା କୁହାଯାଉଛି ଯେ ନାଇନ୍ଥର ଯେଉଁ ମାର୍କ ବର୍ତ୍ତମାନ ସ୍କୁଲ ମାନେ ଦେଉଛନ୍ତି, ନାଇନ୍ଥର ମାର୍କ ଅଲରେଡ଼ି ଓସେପା ୱେବସାଇଟ୍ରେ ଅପଲୋଡ଼ କରାଯାଇଥିଲା ଆଗ ବର୍ଷ, ସେଟାକୁ ବର୍ତ୍ତମାନ ଯାଞ୍ଚ କରାଯାଉ। ଯଦି କୌଣସି ସ୍କୁଲ ଭୁଲ ଭଟକା ଦେଇ ମାର୍କ ଦେଉଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତେବେ ନେକ୍ସଟ ଦେଖିବା। ନେକ୍ସଟ ରହିଛି କନିଷ୍ଠ ଅଧ୍ୟାପକ ପାଇଁ ଏସ୍ଏସ୍ସି ପକ୍ଷରୁ ଆପଣଙ୍କର ନିଯୁକ୍ତି ପ୍ରକାଶ ପାଇଥିଲା 972ଟି ଅଧ୍ୟାପକ ପଦବୀ, ଯେଉଁଥିରେ ଆପଣଙ୍କର ଆବେଦନ ସମୟ ପୁଣି ବୃଦ୍ଧି କରାଯାଇଛି। ମେ 31 ପର୍ଯ୍ୟନ୍ତ ଆପଣ ଶେଷ ଡେଟ୍ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ନେକ୍ସଟ ରହିଛି ଯୁକ୍ତ 2 କଲେଜରେ ଗ୍ରୀଷ୍ମ ଛୁଟି ପାଇଁ ସୁପାରିଶ, ଯାହା ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ। କନିଷ୍ଠ ମହାବିଦ୍ୟାଳୟ ମଧ୍ୟ ଗ୍ରୀଷ୍ମ ଛୁଟି ପାଇଁ ସୁପାରିଶ କରାଯାଉଛି, କିନ୍ତୁ ଏ ନେଇ ଗଣଶିକ୍ଷା ବିଭାଗ, ଗଣଶିକ୍ଷା ମନ୍ତ୍ରୀ ସମସ୍ତେ ନୀରବ। ନିର୍ବାଚନ ଡ୍ୟୁଟିରେ ଯାଇ କରୋନାରେ ପ୍ରାଣ ହରାଇଥିବା କର୍ମଚାରୀଙ୍କୁ 1 କୋଟି ଟଙ୍କା ଦିଆଯିବ ବୋଲି ଉତ୍ତରପ୍ରଦେଶରେ କୁହାଯାଇଛି। କିନ୍ତୁ ଏଇଟା ଦେଖିବାର ଉଦ୍ଦେଶ୍ୟ ହେଲା, ଆଗାମୀ ଦିନମାନଙ୍କରେ ପିପିଲି ଇଲେକ୍ସନ ହେଇପାରେ ଓଡ଼ିଶାରେ, ତ ସେଠି ମଧ୍ୟ ଏଇଭଳି ରୁଲ୍ ଲାଗୁ ହେଇପାରେ। ତ ଆପଣ ନିଶ୍ଚିତ ଭାବେ ସେଠି ହେଲ୍ପ ପାଇବେ। ନେକ୍ସଟ ଦେଖନ୍ତୁ, ବୈଷୟିକ ପାଠ୍ୟକ୍ରମ ନିଯୁକ୍ତି ନଗଣ୍ୟ। ସେଥିପାଇଁ ବୈଷୟିକ ପାଠ୍ୟକ୍ରମ ଯେଉଁ ରହିଛି, ଡିପ୍ଲୋମା ଆପଣ ଇନ୍ ଇଞ୍ଜିନିୟରିଂ ବା ଆପଣଙ୍କର ବିଟେକ୍ ବା ଏମଟେକ୍, ବିଇ, ଏସବୁ ପ୍ରତି ପିଲାମାନଙ୍କର ଆଗ୍ରହ ତୁଟି ଯାଇଛି। ସିଟ୍ ଫିଲ୍ଅପ୍ ହେଉନି, ସିଟ୍ ଗଭର୍ଣ୍ଣମେଣ୍ଟରେ ଭ୍ୟାକାଣ୍ଟ ପଡ଼ୁଛି। ତ ଏ ପରିସ୍ଥିତି ଆଗକୁ ସିଟି ବିଏଡ଼୍ରେ ବି ଦେଖାଯିବା ଆରମ୍ଭ ହୋଇଗଲାଣି ଆଜ୍ଞା, କାହିଁକିନା ପାଞ୍ଚଟା ଫେଜ୍ରେ ବି ପିଲା ଆଡ଼ମିସନ୍ କରୁନାହାନ୍ତି, ସ୍ପଟ୍ ନାମ ଲେଖା ହେଉଛି। ନେକ୍ସଟ ରହିଛି ଚାକିରି ଦେବା ନାଁରେ ଠକେଇ, ଜଣେ ଗିରଫ। ମୁଁ ଏତିକି କହିବି ଯେ ବର୍ତ୍ତମାନ କରୋନା ସମୟରେ ଆପଣଙ୍କର ପଇସାର ଅଭାବ ରହିଛି, ତା ମାନେ ନୁହେଁ ଯେ ଆପଣ ଯାହାକୁ ନେଇ ତାକୁ ବିଶ୍ୱାସ କରିବେ। ସେତିକି ଆପଣ କରନ୍ତୁନି, ଆପଣ ଠକେଇର ଶିକାର ହୁଅନ୍ତୁନି। ନେକ୍ସଟ ଆପଣ ଦେଖନ୍ତୁ, ୟୁଜିସିକୁ ନେଇ ଭୁଲ ଖବର ପରିବେଷଣ କରା ନଯାଉ ବୋଲି ୟୁଜିସିର ଦାବି ରହିଛି, ଆପଣ ଦେଖିପାରୁଛନ୍ତି। ତ ଲାଷ୍ଟ ଆପଣଙ୍କର ଅପଡେଟ୍ ଆମେ ଯିବା, ଗୋଟେ ଦୁଇଟି ଅପଡେଟ୍ ଅଛି ଆଉ। ତ ଦେଖନ୍ତୁ, ସବୁଠୁ ବଡ଼ ମାନେ ଆପଣଙ୍କର କରପସନ୍ କରାଯାଏ ବାଟ ଖୋଲି ଦିଆଗଲା, ଅର୍ଥାତ୍ ଶିକ୍ଷକମାନଙ୍କ ଟ୍ରାନ୍ସଫର। ଆପଣ କ'ଣ କରାଗଲା ନା ଆପଣଙ୍କର ଡ୍ୟୁରିଂ ଆପଣଙ୍କର ଯେଉଁ ରହିଛି ସେକେଣ୍ଡାରୀ ଟିଚର ମାନଙ୍କ କରାହେଇଛି ଏଇଟା School and Mass Education Secondary Director Secondary Education ଚିଠି କରାହେଇଛି। ତ ଏଇ ଚିଠି କରାଗଲା କ'ଣ ପାଇଁ ନା ଆପଣଙ୍କର ହେଡ଼ମାଷ୍ଟର ଏବଂ ଟିଚର ସେକେଣ୍ଡାରୀ ସ୍କୁଲର ଯେଉଁ ଟ୍ରାନ୍ସଫର କରାଯିବ, ଟ୍ରାନ୍ସଫର ଆକ୍ଟିଭିଟି କରାଯିବ, ତାକୁ ଅଫଲାଇନରେ କରାଯିବା ପାଇଁ ଆଲାଉ କରାଗଲା। ତ ଏଇଟା ଗୋଟେ କରପସନ୍ ବାଟ ଫିଟେଇ ଦିଆହେଇଛି, ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି ଏବଂ ଏ ଚିଠିଟି ଆପଣ ପାଇପାରିବେ ଆମର ଟେଲିଗ୍ରାମ ଗ୍ରୁପରେ। ଆପଣ ଦେଖନ୍ତୁ, ଏଇଟା ମୋଡ଼ିଫିକେସନ୍ କରାହେଇଛି ଏଥିରେ ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲର ଏବଂ 31 ମେ ସୁଦ୍ଧା ଆପଣଙ୍କର ସିଡ୍ୟୁଲ୍ ହେଇଥିଲା ଯେଉଁଟା, ସେ ଅନୁସାରେ ଆପଣ ରିସିପ୍ଟ ନିଜର ଆପ୍ଲିକେସନ୍ ମାନେ ସବମିଟ୍ କରିପାରିବେ ଏବଂ beside the application, mutual transfer received manually। Manual ଦେଖନ୍ତୁ, ଏଇ କଥା ଆମେ ବିରୋଧ କରୁଛୁ ଯେ ମାନୁଆଲି ରିସିଭ୍ କରାଯିବ, ଅର୍ଥାତ୍ ଅଫଲାଇନରେ କରାଯିବ। ଆପଣ ନିଜ ଡିପିସି, ଡିଓ ତାଙ୍କ ପାଖରେ ଏଇଟା ସବମିଟ୍ କରିବେ ବା ଡିଏସ୍ସି ପାଖରେ ଡାଇରେକ୍ଟ ସବମିଟ୍ କରିପାରିବେ। ଗୋଟେ କରପସନ୍ର ବାଟ ଏବଂ ସୁଯୋଗ ସୃଷ୍ଟି କରାଯାଉଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି 10th examination ପାଇଁ ବିଭିନ୍ନ ଶିକ୍ଷକମାନଙ୍କର ଯିବା ଆସିବା ସୁବିଧା କରାଯାଉଛି। ସେମାନଙ୍କର ଲିଷ୍ଟ ପୋଲିସକୁ ଦିଆଯାଉଛି, ଯାହାଫଳରେ ସେମାନଙ୍କ କିଛି ଅସୁବିଧା ହେବନି। ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍ ଯାହା ଆମେ ଆଲୋଚନା କଲେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଇନଫର୍ମେସନ୍ ଦେଇଦିଅନ୍ତୁ। ଧନ୍ୟବାଦ।